ନା, ଦେଖନ୍ତୁ, ବର୍ତ୍ତମାନ ସେ ମୁଁ କଲେକ୍ଟର, କୋରାପୁଟ କଲେକ୍ଟରଙ୍କ ବଙ୍ଗଳାଙ୍କ ସହିତ ଆମର ପରିବାର ଦୀର୍ଘ 50 ବର୍ଷର ସମ୍ପର୍କ। କଲେକ୍ଟରମାନଙ୍କୁ ମୁଁ ଦେଖିଛି। On his my childhood I have seen so many collector. ଏବଂ ମୁଁ ରାଜନୀତି କ୍ଷେତ୍ରରେ ଆସିଲି, ପୋଲିସ ବିଭାଗର ସଭାପତି ଥିଲି, ସେତେବେଳେ ବି ମୁଁ କଲେକ୍ଟରମାନଙ୍କୁ ଦେଖିଛି, ଏସ୍ପି ମାନଙ୍କୁ ଦେଖିଛି। ସେଦିନର କଲେକ୍ଟର, ଆଜିର କଲେକ୍ଟର ହେଲେ ଡିଫରେନ୍ସ। ମୟୂରଭଞ୍ଜ କଲେକ୍ଟର ଯେ ବାନିଆନଟେ ପିନ୍ଧିଦେଲେ ସେଇଟା ବଡ଼ କଥା ନୁହଁ। ସେ ଯେଉଁ ଡାଇରେକ୍ଟ ପ୍ରଚାରକୁ ଯାଉନାହାନ୍ତି, ସେଇଟା ହେଉଛି ବଡ଼ କଥା। ଯେଉଁ ଡାଇରେକ୍ଟ ଜିନ୍ଦାବାଦ କରିକିରି, ସ୍ଲୋଗାନ କରିକିରି ଯେଉଁ ପ୍ରଚାରକୁ ଯାଉନାହାନ୍ତି, ସେ ହେଉଛି ମୋ ପାଇଁ ବହୁତ ବଡ଼ କଥା। ମୁଁ ଯାଇଥିଲି, ସେ ଜିଲ୍ଲାପାଳଙ୍କୁ ମିଶିଛି। ମୁଁ ଯେତେବେଳେ ଯାଇଥିଲି ବାତ୍ୟା ସମୟରେ, ସେ ଜିଲ୍ଲାପାଳଙ୍କୁ ଆମେ କଂଗ୍ରେସ ଟିମ୍ ଦେଖା କରିଥିଲୁ। ସେ ତ ଖାଲି ଇଂଲିଶରେ କହୁଥିଲେ, ସେ ଓଡ଼ିଆ କହୁନଥିଲେ, ଖାଲି ଇଂଲିଶ କହୁଥିଲେ। ମୟୂରଭଞ୍ଜ ଜିଲ୍ଲାରେ କେତେ ଆଦିବାସୀ ଇଂଲିଶ ବୁଝୁଛନ୍ତି ମୁଁ ଜାଣିନି। ମୁଁ ତ ଆଦିବାସୀ ଭାଇମାନଙ୍କୁ ନିନ୍ଦା କରୁନି। ଜିଲ୍ଲାପାଳ ବୋଧେ ମୁଁ ଭାବିଲି ଆଦିବାସୀ କଥା କହିଲେ ତ ଆମ ଯେଉଁମାନେ ଆଦିବାସୀ କଥା କହୁଛନ୍ତି ଜିଲ୍ଲାପାଳମାନେ, ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଏବେ ମୟୂରଭଞ୍ଜ ଜିଲ୍ଲାପାଳ ତ ଇଂଲିଶ କହୁଛନ୍ତି। ଇଂଲିଶ କହିବା ଭିତରେ ସେ କାହାର ପ୍ରିୟ ପାତ୍ର ହେଇଥିବେ ଆପଣମାନେ ଭଲ ଭାବେ ଜାଣନ୍ତି। ମୁଁ ତା ଭିତରୁ ପୁରିବାକୁ ଚାହେଁନି। ସେ ଖାଲି ଇଂଲିଶ କୁହନ୍ତି, ପ୍ରଚାର କରିନାହାନ୍ତି, ବଡ଼ କଥା। ସେ ହେଉଛି ସୌଭାଗ୍ୟ ଓଡ଼ିଶାବାସୀଙ୍କର, ମୟୂରଭଞ୍ଜବାସୀଙ୍କର ସୌଭାଗ୍ୟ।
କେବେ ପ୍ରଚାର କରିବେ?
ମୁଁ ସେଦିନକୁ ଅପେକ୍ଷା କରିଛି, କେବେ ପ୍ରଚାରକୁ ବାହାରିବେ ଝଣ୍ଡା ଲଗେଇକିରି। ଏବେ ଖାଲି ବାନିଆନଟା, ଶଙ୍ଖଚିହ୍ନ ବାନିଆନଟା ପିନ୍ଧିଦେଲେ ଆପଣମାନେ ଏତେ କଥା କହୁଛନ୍ତି, ଝଣ୍ଡା ଧରି ବୁଲିଲେ ତ ଆହୁରି କେତେ କଥା କହିବେ। ସେଇ ଦିନକୁ ମୁଁ ଅପେକ୍ଷା କରିଛି। ହଁ, ଯଦି ବିଜୁ ଜନତା ଦଳ ସୁପ୍ରିମ ତାଙ୍କୁ ଯଦି ଉପସଭାପତିରୁ ବିଦାୟ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ଏଇଟା ସନ୍ଦେହ ନାହିଁ। ୟା ପରେ କ'ଣ ହେବ ଆମେ ଅପେକ୍ଷା। ତାଙ୍କୁ ଉପସଭାପତିରୁ କାଢ଼ି ସାରିଲା ପରେ ଫର୍ଦର ତାଙ୍କର ପେପର ଉପରେ, ତାଙ୍କ ଟିଭି ଉପରେ, ତାଙ୍କ ଘର ଉପରେ କ'ଣ ଆଟାକ୍ ହେଉଛି, କ'ଣ ଆଟାକ୍ ହେଉନି, ଆମେ ଦେଖିବା। କେବେ ହେଉଛି, କ'ଣ ହେଉଛି, ତା ଅପେକ୍ଷାରେ ଆମେ ରହିବା ଦରକାର।
ଦଳରୁ ବହିଷ୍କାର କରିବେ କି?
ତ ଗୋଟେ ପରେ ଗୋଟେ ଆକ୍ସନ୍ ନେବେ ନା, ଦଳରୁ ବହିଷ୍କାର କରିପାରନ୍ତି, ଏଇଟା କିଛି ବଡ଼ କଥା ନୁହଁ। ବିଭିନ୍ନ ସମୟରେ ବିଭିନ୍ନ କଥା ଘଟିଛି। ଏବେ ଆଜି ବାହାର କଲେ, କାଲି 2-4 ଦିନ ଆପଣ ଅପେକ୍ଷା କରନ୍ତୁ, ତାଙ୍କ ବିରୁଦ୍ଧରେ କ'ଣ ହେଉଛି ଅପେକ୍ଷା କରନ୍ତୁ, ଦେଖିବା। ଆମେ ସବୁ ଓଡ଼ିଶାବାସୀ ଅପେକ୍ଷା କରିଛୁ।
ଗୋଟେ ଦଳୀୟ ଚାପ ବି ଥିଲା ତାଙ୍କ ଉପରେ।
ହଁ, ନିଶ୍ଚିତ ଭାବରେ ସେ ଗୋଟେ ମେଣ୍ଟାଲି ଗୋଟେ ଚାପ ରହିଛନ୍ତି। ସେ ବହୁତ ତାଙ୍କ ବଡି ଲାଙ୍ଗୁଏଜ ସୌମ୍ୟ ବାବୁଙ୍କର, ଜଣେ ଉଚ୍ଚଶିକ୍ଷିତ ଲୋକ, ଜ୍ଞାନୀ
ଯେଉଁଭଳି ଭାବରେ ଜଣେ ପରେ ଜଣେ ବିଧାୟକ ଟାର୍ଗେଟ କରିବା, ମନ୍ତ୍ରୀ ଟାର୍ଗେଟ କରିବା,
ଜ୍ଞାନୀ ମାନି ଲୋକ, ସେ ନିଶ୍ଚିତ ଭାବରେ ଅଗାଢ଼ ଜ୍ଞାନ ସୌମ୍ୟ ବାବୁଙ୍କର ରହିଛି, ଏଠି ତିଳେ ମାତ୍ର ସନ୍ଦେହ ନାହିଁ। ହେଲେ ଜଣଙ୍କ ପରେ ଜଣେ ତାଙ୍କ ଉପରେ ଇଏ କହିବା, ବାଇଟ୍ ଦେବା ତାଙ୍କ ବିରୁଦ୍ଧରେ, ନିଶ୍ଚୟ ସେ ମାନେ ଏଇଦର ସେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଥିବେ ଲଢ଼ିବା ପାଇଁ, ଆର୍ ଚାପରେ ଥିବେ। ଦୁଇଟି କଥା ହେଉଛି, ମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ହେଇଗଲା ତାକୁ ଚାପ ଫାପ ଆଉ କିଛି କାମ କରିବନି। ଯଦି ମେଣ୍ଟାଲି ସେ ଷ୍ଟ୍ରଙ୍ଗ ହେଇନଥିବେ, ଚାପରେ ଥିବେ। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି, ଦେଖିବା, ଆମେ ଅପେକ୍ଷାରେ ଅଛୁ। ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3 ବର୍ଷ ପରେ କଂଗ୍ରେସ ଇଏ କେନ୍ଦ୍ର ସରକାର ଛାଡ଼ିଲେ, ଡାଇରେକ୍ଟ ଖାତାକୁ ଛାଡ଼ିଲେ। କ'ଣ କହିଲେ ନା ରାଜ୍ୟ ସରକାର ଦୁର୍ନୀତି କରୁଛି, ଡାଇରେକ୍ଟ ଛାଡ଼ିଲେ। ଏବଂ ବର୍ଷା ଦିନେ ଘର ତିଆରି କରିବା ପାଇଁ, ବର୍ଷା ଦିନେ ଗୋଟେ ଘର ହୁଏ, ଇନ୍ଦିରା ଆବାସ ଯୋଜନା କିଏ କରିପାରିବେ? ବାଲି କେଉଁଠୁ ଆଣିବେ? ନଦୀରେ ପାଣି, ଚିପ୍ସ କେଉଁଠୁ ଆଣିବେ? ମେଟାଲ କେଉଁଠୁ ଆଣିବେ? ଆଣିପାରିଲେ ନାହିଁ। ବର୍ତ୍ତମାନ ଲୋକ ଟିକେ ବର୍ଷା କମିବାରୁ ଆରମ୍ଭ କରିବା ବେଳକୁ ଇଏ ମାରଣ ନୀତି, କେନ୍ଦ୍ର ସରକାର, ବିଜେପି ସରକାର ଇଏ ଏକ ମାରଣ ନୀତି କରିଛି। ଗୋଟେ ବସ୍ତା ସିମେଣ୍ଟରେ 70 ଟଙ୍କା 2 ଦିନରେ ବଢ଼େଇଲେ। 70 ଟଙ୍କା ଯଦି ବସ୍ତା ପିଛା 70 ଟଙ୍କା 2 ଦିନରେ ବଢ଼େଇଲେ, ତାହେଲେ ଗରିବ ଜନସାଧାରଣ ଇନ୍ଦିରା ଆବାସ ଯୋଜନା କରିପାରିବେ? ଗୋଟେ ମଧ୍ୟବିତ୍ତ ପରିବାର କେବେ ହେଲେ ସିମେଣ୍ଟ କିଣିପାରିବ ଆଉ ନା ଜଣେ ସାଧାରଣ କର୍ମଚାରୀ ବି ଆଉ କିଣିକରି ଘର କରିପାରିବ? 70 ଟଙ୍କା 2 ଦିନରେ ବଢ଼େଇଛନ୍ତି।
ରଡ଼ ବି ସେ।
ଏବଂ ରଡ଼ ବର୍ତ୍ତମାନ 7000 ଟଙ୍କା ହେଇଗଲା ଟନ୍। ତାକୁ ଗୋଟେ ଥରରେ 7000 ଟଙ୍କା।
Press the subscribe button to stay updated.